ନମସ୍କାର, ଫୋକସ_ପ୍ଲସକୁ ସ୍ୱାଗତ କରୁଛି ମୁଁ ବିବେକ। ଦର୍ଶକ ବନ୍ଧୁ, ଆଜିର ବିଷୟ ରହିଛି ପୀଡ଼ା। ହଁ, ଆପଣ କହିବେ ଏ ପୀଡ଼ା ପୁଣି କ'ଣ? ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଏ ପୀଡ଼ା ଚର୍ଚ୍ଚାର ବିଷୟ ପାଲଟିଛି। ପୀଡ଼ା ଗୋଟିଏ ପୁସ୍ତକର ନାମ ମୁଁ ପ୍ରଥମରୁ କହି ରଖୁଛି। ଏଇଭଳି ପୁସ୍ତକ ବର୍ତ୍ତମାନ ସମୟରେ ପୁରାପୁରି ରାଜ୍ୟ ରାଜନୀତିକୁ ଦୋହଲେଇ ଦେଇଛି। ଶାସକ ଦଳଠାରୁ ଆରମ୍ଭ କରି ବିପକ୍ଷ ଦଳ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ପୀଡ଼ା ପୁସ୍ତକର ଚର୍ଚ୍ଚା। ତେବେ ପୀଡ଼ା ପୁସ୍ତକ କ'ଣ, ଏ ପୁସ୍ତକ କିଏ ରଚନା କରିଛନ୍ତି ଏବଂ କାହିଁକି ରଚନା କରିଛନ୍ତି, ଏ ତମାମ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣେଇବି ବା ଏ ବିଷୟରେ ମୁଁ କିଛି କହିବି। ପୀଡ଼ା ପୁସ୍ତକଟି ରଚନା କରିଛନ୍ତି ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ଯିଏ ବିଧାୟକ ଅଛନ୍ତି, ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଏବଂ ବହୁ ବର୍ଷାଧିକ ଧରି ସେ ବିଜେଡ଼ିରେ କାର୍ଯ୍ୟ କରୁଛନ୍ତି ଏବଂ ବିଜୁ ଜନତା ଦଳରେ ସେ ବିଧାୟକ ଭାବରେ କାର୍ଯ୍ୟ କରିଛନ୍ତି, ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଅରୁଣ ସାହୁ ଏଇ ପୀଡ଼ା ପୁସ୍ତକଟି ଲେଖିଛନ୍ତି, ସେ କେତେ ଗୁଡ଼ିଏ ବିନ୍ଦୁ ବିଷୟରେ ସ୍ପର୍ଶ କରିଛନ୍ତି, ପୁସ୍ତକଟିରେ ଲେଖିଛନ୍ତି। ଆଉ ସେଇ ଦୁଇ ତିନିଟି ବିନ୍ଦୁକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ରଖିବାକୁ ଚାହୁଁଛି। ପୀଡ଼ାରେ ଅରୁଣ ସାହୁ ଓଡ଼ିଆ ମାତୃଭାଷା କଥା ଲେଖିଛନ୍ତି ଏବଂ ପୀଡ଼ା ପୁସ୍ତକ ଲେଖିବା ପଛର କାରଣ ମଧ୍ୟ ସେ ଲେଖିଛନ୍ତି। ଯେତେବେଳେ ନୂଆପଡ଼ା ଉପନିର୍ବାଚନ ସମୟରେ ସେ ନୂଆପଡ଼ା ଗସ୍ତ କରିଥିଲେ ଏବଂ ନୂଆପଡ଼ା ବୁଲିଥିଲେ, ଦେଖିଥିଲେ, ନୂଆପଡ଼ାକୁ ପରଖିଥିଲେ, ସେତେବେଳେ ସେ ହୃଦୟଙ୍ଗମ କରିଥିଲେ ଯେ ଏ ନୂଆପଡ଼ାରେ ବହୁତ ଦୁର୍ନୀତି ହେଇଛି ଏବଂ ସରକାରୀ ଯୋଜନା ଠିକ୍ସେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ କି ନୂଆପଡ଼ାର ଭୋଟରମାନେ ବା ଜନସାଧାରଣ ଅତ୍ୟଧିକ ପୀଡ଼ିତ ବା ଦୁଃଖରେ ଅଛନ୍ତି, ସେ ଅନୁଭବ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ପ୍ରଥମତଃ ଏଇ ପୀଡ଼ା ବିଷୟଟି ବା ଏଇ କନସେପ୍ଟଟି ନୂଆପଡ଼ା ଉପରେ ହିଁ ଲେଖିବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ସେ ପରବର୍ତ୍ତୀ ସମୟରେ ତାଙ୍କର ମନୋଭାବ ପରିବର୍ତ୍ତନ ହେଲା, ସେ ଦେଖିଲେ ଅସୁବିଧା ବା ଏ ପ୍ରସଙ୍ଗ କେବଳ ନୂଆପଡ଼ା ସହିତ ଜଡ଼ିତ ହେଇନି, ଏ ପ୍ରସଙ୍ଗ ସମଗ୍ର ଓଡ଼ିଶା ସହିତ ଯୋଡ଼ି ହେଇକି ରହିଛି। ଅର୍ଥାତ୍ ସେ ଅନୁଭବ କଲେ ଏ ଯେଉଁ ଅସୁବିଧା ମୁଁ ନୂଆପଡ଼ାରେ ଦେଖୁଛି, ଇଏ କେବଳ ନୂଆପଡ଼ାର ଅସୁବିଧା ନୁହଁ, ଇଏ ସାରା ଓଡ଼ିଶାର ଅସୁବିଧା। ସେଥିପାଇଁ ସେ ନୂଆ ଏଇ ଯେଉଁ ପୀଡ଼ା ପୁସ୍ତକଟି ଲେଖିଲେ, ଏଥିରେ ପୁରାପୁରି ଓଡ଼ିଶାକୁ ବା ସାମଗ୍ରିକ ଭାବରେ ଓଡ଼ିଶାର ଛବିକୁ ଏଇ ପୀଡ଼ା ପୁସ୍ତକରେ ସେ ଉତାରିଲେ। ଦ୍ୱିତୀୟ କଥା, ସେଠି ଲେଖିଛନ୍ତି 2000ରୁ 2025 ପର୍ଯ୍ୟନ୍ତ ଦୁର୍ନୀତି ଅସ୍ଥି ମଜାଗତ ହୋଇଗଲାଣି। ପୀଡ଼ା ପୁସ୍ତକରେ ଯାହା ଲେଖିଛନ୍ତି, ଏଇଗୁଡ଼ିକ ହେଉଛି ମେନ୍ ଟପିକ୍ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି। ଏ କଥା ଏଇଥିପାଇଁ ଚର୍ଚ୍ଚା ହେଉଛି, ଏଥିରେ ଦୁଇ ଗୋଟି ଆଙ୍ଗେଲ ଆସିବ। ଗୋଟିଏ ଯାହା ସେ ଲେଖିଛନ୍ତି ମାତୃଭାଷାକୁ ନେଇକି, ଯେ ବର୍ତ୍ତମାନ ସମୟରେ ଯେଉଁମାନେ ଅତ୍ୟନ୍ତ ସମ୍ଭ୍ରାନ୍ତଶୀଳ ବୋଲି ନିଜକୁ ବୋଲାଉଛନ୍ତି, ସେମାନେ ଆଉ ଓଡ଼ିଆ ଭାଷା କହୁନାହାନ୍ତି, ସେମାନେ ଇଂରାଜୀ ଭାଷାରେ କଥା ହେଉଛନ୍ତି ଏବଂ ଇଂରାଜୀ ଭାଷାରେ କହିଲେ ସେମାନେ ଭାବନ୍ତି ଯେ ଆମର ଖାତିର ବଢ଼ିବ, ଯେଉଁଥିପାଇଁ ସାଧାରଣତଃ ସେମାନେ ଇଂରାଜୀ ଭାଷାରେ କଥାବାର୍ତ୍ତା କରନ୍ତି ଏବଂ ଆଉ ଓଡ଼ିଆ ଭାଷାରେ କଥା ହେବାକୁ କେହି ଭଲ ପାଆନ୍ତିନି। ଯେଉଁଥିରେ ଜଣାପଡ଼ୁଛି ଯେ ବହୁ ଦିନ ପରେ ଜଣେ ନେତା ଯିଏ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ମାତୃଭାଷାର ବ୍ୟବହାରତାକୁ ଲକ୍ଷ୍ୟ କରି ଏକ ପୁସ୍ତକ ଲେଖୁଛନ୍ତି ଏବଂ ବହୁ ବର୍ଷ ପରେ ଜଣେ ନେତା ମାତୃଭାଷାର ସେଇ ମୂଲ୍ୟବୋଧକୁ ସୂଚାଉଛନ୍ତି ବା ପୁସ୍ତକରେ ଲେଖୁଛନ୍ତି। ଇଏ ଗୋଟେ ଆମେ ସକାରାତ୍ମକ ଦୃଷ୍ଟିରୁ ମଧ୍ୟ ଚିନ୍ତା କରିପାରିବା। ଦ୍ୱିତୀୟରେ ଯାହା ସମସ୍ତେ ଚର୍ଚ୍ଚା କରୁଛନ୍ତି, ମୁଁ ବି ସେଇ କଥା ଆପଣମାନଙ୍କୁ କହିବି ଯେ ଦୀର୍ଘ ଦିନ ଧରି ଯେତେବେଳେ ବିଜୁ ଜନତା ଦଳ ଶାସନ କରି ଆସୁଥିଲା, ବିଜୁ ଜନତା ଦଳର ଯିଏ ମୁଖିଆ ଥିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ନିଜେ ଓଡ଼ିଆ କହିପାରନ୍ତି ନାହିଁ କି ଓଡ଼ିଆ ଲେଖିପାରନ୍ତି ନାହିଁ। ଆଉ ଯେତେବେଳେ ଅରୁଣ ସାହୁ ଓଡ଼ିଆ ନ କହିବାକୁ ନେଇ କଟାକ୍ଷ କରୁଛନ୍ତି ପୀଡ଼ା ପୁସ୍ତକରେ ଯେ ସମ୍ଭ୍ରାନ୍ତଶୀଳ ବ୍ୟକ୍ତିମାନେ ଓଡ଼ିଆ କହିବାକୁ ପସନ୍ଦ କରନ୍ତି ନାହିଁ ଏବଂ ଯେଉଁଥିପାଇଁ ସେ ପୀଡ଼ିତ, ଓଡ଼ିଶା ପୀଡ଼ିତ ଏବଂ ଓଡ଼ିଆ ମାଟି ମଧ୍ୟ ପୀଡ଼ିତ, ସେଇ ଦଳରେ ଏବେ ମଧ୍ୟ ବିଧାୟକ ଅଛନ୍ତି ଅରୁଣ ସାହୁ। ତ ପ୍ରଥମତଃ ମାନ୍ୟବର ବିଧାୟକ ଅରୁଣ ସାହୁ, ତାକୁ ମଧ୍ୟ ଲକ୍ଷ୍ୟରେ ରଖିବାର ଅଛି ଯେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ କହିପାରୁନାହାନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ଲେଖିପାରୁନାହାନ୍ତି, ତାହେଲେ ଆମେ ପୀଡ଼ା ପୁସ୍ତକ କାହା ପାଇଁ ଲେଖୁଛେ? ମାତୃଭାଷାକୁ ବ୍ୟବହାର କରିବାକୁ ଆମେ କାହାକୁ କହୁଛେ? ଓଡ଼ିଆ ଭାଷାର ବ୍ୟବହାରିକ ଦିଗ ପ୍ରକୃତରେ ବର୍ତ୍ତମାନ ସମୟରେ କ'ଣ ଅଛି ଏବଂ କାହିଁକି ଜଣେ ଓଡ଼ିଆ ଭାଷା ପ୍ରତି ତାର ମମତା ବଢ଼ିବ, ତାକୁ ମଧ୍ୟ ସମୀକ୍ଷା କରିବାର ଅଛି। ଯେଉଁଠି ଗୋଟେ ଦେଶର ମୁଖ୍ୟମନ୍ତ୍ରୀଙ୍କର ବୋଧ ହୁଏ ଓଡ଼ିଆ ଭାଷା ପ୍ରତି ଯେଉଁଠି ମମତା ଆସିପାରିଲା ନାହିଁ 25 ବର୍ଷ ଭିତରେ, ସେଠି ସାଧାରଣ ଲୋକଟିଏ ତାକୁ ଆମେ ଓଡ଼ିଆ ବ୍ୟବହାର କରିବାର ନୀତି ଶିକ୍ଷା ଦେବା, ତାର ମଧ୍ୟ ମୂଲ୍ୟବୋଧ କିଛି ନାହିଁ। ତେଣୁକରି ଇଏ ହେଉଛି ଗୋଟେ ପ୍ରକାର ଆଙ୍ଗେଲ, ଇଏ ଗୋଟେ ପ୍ରକାର ଦିଗ ଯଦି ଆମେ ବିଚାର କରିବା ପୀଡ଼ା ପୁସ୍ତକକୁ ନେଇ। ଏବଂ ଦ୍ୱିତୀୟରେ ହେଉଛି ଯେ ସେ ଆଉ ଏକ କଥା ମଧ୍ୟ ଉପସ୍ଥାପନ କରିଛନ୍ତି ଯେ ନୂଆପଡ଼ା ବୁଲି ଦେଖିଲା ବେଳେ ମୋତେ ଏ ପୀଡ଼ା ପୁସ୍ତକଟି ଲେଖିବାକୁ ଇଚ୍ଛା ହେଲା। ସେ 25 ବର୍ଷ ଧରି, ଦୀର୍ଘ 24-25 ବର୍ଷ ଧରି ଲଗାତାର ଭାବରେ ଶାସକ ଦଳରେ ରହିଲେ, ଶାସନରେ ରହିଲେ। ତାରି ଭିତରେ ଏ ଯେଉଁ ପୁସ୍ତକଟି ଲେଖୁଛନ୍ତି ମାନ୍ୟବର ବିଧାୟକ ଅରୁଣ ବାବୁ, ସେ ପୁସ୍ତକରେ ପ୍ରକୃତରେ କାହାକୁ ଇଙ୍ଗିତ କରୁଛନ୍ତି? ସେ ନିଜ ଆଡ଼କୁ ଇଙ୍ଗିତ କରୁ ଆଙ୍ଗୁଠି ଦେଖାଉଛନ୍ତି ନା ଲୋକମାନଙ୍କୁ ବୁଝାଉଛନ୍ତି? ଯଦି ଏ ପୁସ୍ତକକୁ ପୁରାପୁରି ଭାବରେ ଆମେ ଆଲୋଚନା କରିବା, ଏ ପୁସ୍ତକ ଭିତରେ ଯଦି ଆମେ ପ୍ରଶ୍ନ ଉଠେଇବା, ପ୍ରଶ୍ନଟି ତ ପୁରାପୁରି ସିଧାସଳଖ ସେତେବେଳେ 25 ବର୍ଷ ଧରି ଶାସନ କରିଥିବା ସେ ବିଜେଡି ଦଳ ପାଖକୁ ହିଁ ଯାଉଛି। କାରଣ ଦୀର୍ଘ ଲମ୍ବା ସମୟ ଧରି ଶାସନ କଲା ପରେ ମଧ୍ୟ ଆଜି ନୂଆପଡ଼ାର ସ୍ଥିତି ବଦଳିନି। ସେ ଯେଉଁ ଦାଦନ କଥା କହିଛନ୍ତି, ସେଇ ଦାଦନର ସ୍ଥିତି ମଧ୍ୟ ବଦଳିନି। ବର୍ତ୍ତମାନ ସମୟରେ ଗରିବତା ହଟି ପାରିଲା ନାହିଁ। ଏମିତି ଅନେକ ସମସ୍ୟା ଅଛି। ସେ ଯେଉଁ ନୂଆପଡ଼ା କଥା କହୁଛନ୍ତି, ଦୀର୍ଘ 24 ବର୍ଷ ଭିତରେ ନୂଆପଡ଼ା ଉପରେ ତାଙ୍କର ନଜର ପଡ଼ିପାରିଲାନି, ତାଙ୍କ ଦଳର ନଜର ପଡ଼ିପାରିଲା ନାହିଁ। ତେଣୁ ଏଠି ପୀଡ଼ା ଦଉଛି କିଏ, ଇଏ ମଧ୍ୟ ପ୍ରଶ୍ନ ଉଠିବ। ବର୍ତ୍ତମାନର ସରକାରକୁ କାଠଗଡ଼ାକୁ ତ ଟାଣି ହେବନି ଏଇ ବିଷୟରେ, କାରଣ ବର୍ତ୍ତମାନର ସରକାର ତ ପାଖାପାଖି ବର୍ଷ ହେବ ଧରି ଏ ସରକାରକୁ ଆସିଲେଣି। କିନ୍ତୁ 24 ବର୍ଷ ଧରି ଆପଣମାନେ ହିଁ ସରକାରରେ ଥିଲେ, ଶାସନରେ ଥିଲେ, କିନ୍ତୁ ଆପଣମାନେ କ'ଣ କଲେ? ଆପଣମାନେ ପୁରାପୁରି ଭାବରେ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିଲେ ନାହିଁ। ଆପଣମାନେ ହିଁ ପୀଡ଼ା ଦେଉଛନ୍ତି ଏବଂ ପୀଡ଼ିତମାନଙ୍କୁ ଆପଣମାନେ ହିଁ ପୀଡ଼ିତାରେ ପରିବର୍ତ୍ତନ କରୁଛନ୍ତି। ଏଠି ଡାଇରେକ୍ଟ ଅରୁଣ ସାହୁ ପାଖକୁ ମଧ୍ୟ ପ୍ରଶ୍ନ ଯାଉଛି ବା ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଆସୁଛି ହାରି। ତେଣୁ ଏ ଯେଉଁ ପୀଡ଼ା ପୁସ୍ତକରେ କୋଉଠି ନା କୋଉଠି ଅରୁଣ ସାହୁ ଇଏ ମନର କ୍ଷୋଭକୁ ରଖିପାରି ନାହାନ୍ତି, ଲେଖିଦେଇଛନ୍ତି ଗୋଟେ ବହିରେ ବା ପୁସ୍ତକ ମାଧ୍ୟମରେ ପ୍ରକାଶ କରିଦେଇଛନ୍ତି ସତ, କିନ୍ତୁ ସେ ବୋଧେ ଜାଣିନଥିଲେ ଏ ବହିଟି ଆସିଲେ ପରବର୍ତ୍ତୀ ସମୟରେ ଅନେକ ପ୍ରଶ୍ନ ବିଜୁ ଜନତା ପାଇଁ ସୃଷ୍ଟି ହେବ ବା ମୋ ପାଇଁ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେବ। ଯେଉଁ ଅପ୍ରିୟ ସତ୍ୟ ଲେଖିଛନ୍ତି, ସେଥିପାଇଁ ସାଧୁବାଦ ଜଣାଇବା କଥା ଅରୁଣ ସାହୁଙ୍କୁ। ଯାହା ବି ଲେଖିଛନ୍ତି ଅତି ନିଛକ ସତ କଥା ଲେଖିଛନ୍ତି, ଅତି ବାସ୍ତବ କଥା ଲେଖିଛନ୍ତି। ଦୁର୍ନୀତି କଥା କୁହନ୍ତୁ, ଇଏ ଅତି ବାସ୍ତବ କଥା ଯେ ଦୁର୍ନୀତି ଦିନକୁ ଦିନ ବଢ଼ିଛି, କିନ୍ତୁ ଅତି ଦୁଃଖର କଥା ଯେ ତାଙ୍କରି ସରକାର ହିଁ ଦୁର୍ନୀତି ବଢ଼ିଛି। ଆପଣ ଦେଖନ୍ତୁ, ତାଙ୍କ ସରକାରରେ ଅନେକ ଗୁଡ଼ିଏ ବଡ଼ ବଡ଼ ସ୍କାମ୍ ବିଜୁ ଜନତା ଦଳ ସରକାର ସମୟରେ ମଧ୍ୟ ହେଇଛି। ଏ ଯେଉଁ ଏପର୍ଯ୍ୟନ୍ତ ବି ସେଗୁଡ଼ିକର କୌଣସି ନିଷ୍କର୍ଷରେ ପହଞ୍ଚି ପାରି ନାହୁଁ। କିନ୍ତୁ ଧନ୍ୟବାଦ ଏଥିପାଇଁ ଯେ ସେ ସବୁ କଥାକୁ ସେ ଲେଖିବାକୁ ସାହସ କରିଛନ୍ତି, ସେତିକି ହେଉଛି ବଡ଼ ସାଧୁବାଦର କଥା ଯେ ଜଣେ ରାଜନେତା ହେଇ ଦୋଷ ଦୁର୍ବଳତାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। 2000ରୁ 2025 ପର୍ଯ୍ୟନ୍ତ ଦୁର୍ନୀତି ଅସ୍ଥି ମଜ୍ଜାଗତ ହୋଇଗଲାଣି, ଅର୍ଥାତ୍ ଏକଥା ଅରୁଣ ସାହୁ ଲେଖିଛନ୍ତି। ଏଇଠି ମଧ୍ୟ ଡକ୍ଟର ଅରୁଣ କୁମାର ସାହୁଙ୍କ ପାଖକୁ ପ୍ରଶ୍ନ ଆସିବ, 2000ରୁ 2025 ଇଏ ତ ବିଜେଡି ଶାସନ କରୁଥିଲା, ବିଜେଡି ହିଁ ଓଡ଼ିଶା ପ୍ରଦେଶରେ ପୁରାପୁରି ବିଜେଡିର ଦବଦବା ଥିଲା। ତ ବିଜେଡି ଚାହିଁଥିଲେ ବହୁତ ପରିବର୍ତ୍ତନ କରିପାରିଥାନ୍ତେ, ଓଡ଼ିଶାକୁ ଆହୁରି ବିକଶିତ ଓଡ଼ିଶାରେ ପରିଣତ କରିପାରିଥାନ୍ତେ। ଏମିତି ନୁହେଁ ଯେ ବିଜେଡି କରିନି, କିନ୍ତୁ ଯେତେ ଲମ୍ବା ସମୟ ଧରି ବିଜୁ ଜନତା ଦଳ ଶାସନରେ ରହିଛି, କ୍ଷମତାରେ ରହିଛି, ତା ଅନୁସାରେ ଯେଉଁ କାର୍ଯ୍ୟ କରିବା କଥା, ଯେଉଁ ବିକଳ୍ପ ନେବା କଥା ବିଜୁ ଜନତା ଦଳ, କୋଉଠି ନା କୋଉଠି ସେଠି କମ୍ ରହିଯାଇଛି। ଆଉ ଯେଉଁ ଅସ୍ଥି ମଜାଗତ ହେବା କଥା 2000ରୁ 2025, ତାମାନେ ବିଜୁ ଜନତା ଦଳ ସମୟରେ ହିଁ ଦୁର୍ନୀତି ବଢ଼ିଲା, ଆଉ ଦୁର୍ନୀତି ଏତେ ବଢ଼ିଲା ଯେ ପରବର୍ତ୍ତୀ ସମୟରେ ଲୋକଙ୍କର ଅସ୍ଥି ମଜ୍ଜାଗତ ହୋଇଗଲା, ଅର୍ଥାତ୍ ପ୍ରତି ଲୋକଙ୍କର ରକ୍ତରେ ଦୁର୍ନୀତି ଭର୍ତ୍ତି ହେଇକି ରହିଲା। ତେଣୁ ଏକଥା ମଧ୍ୟ ଡକ୍ଟର ଅରୁଣ ସାହୁ ମାନିବାକୁ ବାଧ୍ୟ ହେବେ ଯେ ବିଜୁ ଜନତା ଦଳର ସରକାର ଥିଲା ସମୟରେ ମଧ୍ୟ ଦୁର୍ନୀତି ହେଇଛି। କାରଣ ଯେତେବେଳେ ଲେଖିଦେଲେଣି ଡକ୍ଟର ଅରୁଣ କୁମାର ସାହୁ ଏଭଳି ଗୋଟେ ପୁସ୍ତକ, ଏବେ ପୁସ୍ତକରେ ଥିବା ସେଇ ବାସ୍ତବ ତଥ୍ୟକୁ ଯେତେବେଳେ ଚର୍ଚ୍ଚା କରୁଛନ୍ତି, ସେତେବେଳେ ଅରୁଣ ସାହୁ ହିଁ ସବୁ ପ୍ରଶ୍ନର ସାମ୍ନା କରିବେ। ବିଜୁ ଜନତା ଦଳକୁ ପ୍ରଶ୍ନ ଯାଉଛି ଏବଂ ଡକ୍ଟର ଅରୁଣ କୁମାର ସାହୁଙ୍କ ପାଖକୁ ପ୍ରଶ୍ନ ଯାଉଛି। ମାନେ ଯେଉଁ ବହିଟି ଭାବାବେଗର ସହିତ ଅରୁଣ ସାହୁ ଲେଖିଥିଲେ, ଯେଉଁ ବହିଟି ସେ ଅତ୍ୟନ୍ତ ମନର କଥାକୁ ସେଇ ବହିରେ ଶାଣିତ କରିଥିଲେ। ବର୍ତ୍ତମାନ ସେଇ ଶାଣିତ ସ୍ୱରର ଅନେକ ପ୍ରଶ୍ନ ଅରୁଣ ସାହୁଙ୍କ ପାଖକୁ ଯାଉଛି ଏବଂ ସେ ପ୍ରଶ୍ନ ଗୁଡ଼ାକ, ସେ ବହିର ପ୍ରତ୍ୟେକଟି ଶବ୍ଦ ପୁଣି ରିଭର୍ସ ହେଇକି ଡକ୍ଟର ଅରୁଣ କୁମାର ସାହୁଙ୍କୁ ପ୍ରଶ୍ନ ପଚାରୁଛି ଯେ ଆପଣମାନେ ଏହା କରିଥିଲେ ତ? ଆପଣମାନେ ଦୁର୍ନୀତିମୁକ୍ତ କରିବା ପାଇଁ ସେ ବ୍ୟବସ୍ଥା ତିଆରି କରିଥିଲେ ତ? ଆପଣମାନେ ଓଡ଼ିଆ ଭାଷା ପାଇଁ କ'ଣ ବଡ଼ ବଡ଼ ବିକଳ୍ପ ଗ୍ରହଣ କରିଥିଲେ ତ? ଆପଣଙ୍କ ଦଳର ମୁଖିଆ ଓଡ଼ିଆ ଭାଷା କହିପାରୁନାହାନ୍ତି, ଓଡ଼ିଆ ଭାଷା କହିବା ପାଇଁ ଅକ୍ଷମ। ତେଣୁ ଏ ବହି ଆମେ କାହା ପାଇଁ ଲେଖିବା? ଏଠି କିଏ ପୀଡ଼ା ଦେଉଛି ଏବଂ ଏ ପୀଡ଼ା କାହା ପାଇଁ? ଏବଂ ପ୍ରକୃତରେ ଇଏ ଯେଉଁ ମାତୃଭାଷା କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ଦାଦନ କଥା କୁହନ୍ତୁ, ଯାହା ସେ ବହିରେ ଆଣିଛନ୍ତି, ଏଠି ସବୁ ଘୋଟାଲା 25 ବର୍ଷର ରାଜନୀତି ଭିତରେ ହିଁ ରହିଛି। ତେଣୁ ଶେଷରେ କେବଳ ଏତିକି କହିବି, ଅରୁଣ ସାହୁ ଏଭଳି ଗୋଟେ ପୁସ୍ତକ ଲେଖିବାକୁ ସାହସ କଲେ, ସେଥିପାଇଁ ଧନ୍ୟବାଦ। କିନ୍ତୁ ଏ ବହିରେ ଥିବା ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ଲାଇନ୍ ଇଏ ପୁରାପୁରି ବିଜୁ ଜନତା ଦଳ ଆଉ ଅରୁଣ ସାହୁଙ୍କ ପାଖକୁ ହିଁ ରିଭର୍ସ ହେଇକି ପ୍ରଶ୍ନ ପଚାରୁଛି। ତେଣୁକରି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ବର୍ତ୍ତମାନ ଅରୁଣ ସାହୁ ସତର୍କ ରହିବାର ଆବଶ୍ୟକତା ଅଛି। ଅରୁଣ ବାବୁ ଯେଉଁଭଳି କହିଲେ ଯେ ପୀଡ଼ା ଯେଉଁ ବହିଟି ଲେଖିଛନ୍ତି, ସାମ୍ବାଦିକମାନେ ବା ଲୋକମାନେ ଚର୍ଚ୍ଚା କରୁଛନ୍ତି ପୀଡ଼ା ଶବ୍ଦଟି ବା ପୀଡ଼ା ବହିଟି କୁଆଡ଼େ ନବୀନ ପଟ୍ଟନାୟକକୁ ଦେଖିକି ଲେଖାଯାଇଛି। କିନ୍ତୁ ଅରୁଣ ସାହୁ କହୁଛନ୍ତି ଯେ ପୀଡ଼ା ବହିଟି ମୁଁ କୌଣସି ବ୍ୟକ୍ତିକୁ ଆକ୍ଷେପ କରିକି ଲେଖିନି, ଏହା ସାମଗ୍ରିକ ଭାବରେ ଲେଖାଯାଇଛି। କିନ୍ତୁ ଚର୍ଚ୍ଚା ତ ସୃଷ୍ଟି ହେବା ନିହାତି ଜରୁରୀ, କାହିଁକିନା ବହିରେ ଏମିତି କିଛି ଶବ୍ଦ ଅଛି, ଏମିତି କିଛି ଲାଇନ୍ ଅଛି ଯାହାକୁ ନେଇକି ଚର୍ଚ୍ଚା ସୃଷ୍ଟି ହେବା ସ୍ୱାଭାବିକ କଥା ରହୁଛି। ନମସ୍କାର।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।